କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଲାଣି ପ୍ରମାଣ। ଏଥର ଜଣାପଡ଼ିବ କିଏ ଥିଲେ ନିର୍ଦ୍ଦେଶକ, ଲେଖକ ଓ ସଂଳାପକାର। ବୟାନ ରେକର୍ଡ ପରେ ଧରା ପଡ଼ିବେ କି ଅନେକ? ପୀଡ଼ିତାଙ୍କୁ କିଏ ଉସ୍କାଉଥିଲେ, ଘଟଣାସ୍ଥଳରେ ଆଉ କିଏ କିଏ ଥିଲେ, ଯେତେବେଳେ ନିଆଁ ଲଗାଇଥିଲେ ସେତେବେଳେ ମାଷ୍ଟର ମାଇଣ୍ଡ କିଏ ଥିଲେ? କୋର୍ଟରେ ବିଏନ୍ଏସ୍ର ଧାରା 183ରେ ଦୁଇ ଜଣ ଛାତ୍ରୀଙ୍କ ବୟାନ ରେକର୍ଡ ପରେ ଥରହର ଛାତି। କଲେଜ ଗ୍ରୁପରେ ଘୁରି ବୁଲୁଥିଲା ଦୁଇ ଜଣ ଛାତ୍ରୀଙ୍କ ଫଟୋ ଭିଡିଓ। ଇଏ ହେଉଛି ସେଇ ଦୁଇ ଜଣ ଛାତ୍ରୀ, ସେଦିନ ଏଫ୍ଏମ୍ କଲେଜ ଛାତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସମୟରେ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତିଟି ହରକତକୁ ସେଦିନ ଅନୁଧ୍ୟାନ କରୁଥିଲେ। ସିସିଟିଭିରେ କଏଦ ଦୃଶ୍ୟରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେମାନେ ପୀଡ଼ିତାଙ୍କ ଆଡ଼କୁ ଚାହିଁଛନ୍ତି, ଆଉ ଯେତେବେଳେ ଦେହରେ ନିଆଁ ଲଗାଯାଉଛି ସେତେବେଳେ ଧାଇଁକି ପଳାଉଛନ୍ତି। ତେବେ ଏହି ଦୁଇ ଜଣ ଛାତ୍ରୀଙ୍କ ବୟାନରୁ ଏମିତି କିଛି ତଥ୍ୟ ମିଳିପାରେ ଯାହା ପୁରା ଘଟଣାର ପର୍ଦ୍ଦାଫାଶ କରିଦେବ। ଯେଉଁଦିନ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଦେଲେ ସେଦିନ ଘଟଣାସ୍ଥଳରେ କିଏ ଥିଲେ ପୁରା ଘଟଣାର ନିର୍ଦ୍ଦେଶକ? ଏମିତି ଅନେକ ପ୍ରଶ୍ନ ଏବେ ଅନ୍ଧାର ଭିତରେ ଅଛି। ସରକାରୀ ଓକିଲଙ୍କ ସୂଚନା ଅନୁସାରେ ଉଭୟ ଛାତ୍ରୀ କୋର୍ଟରେ ନିଜର ବୟାନ ରଖିଛନ୍ତି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦିଓ ଦୁଇ ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି, କିନ୍ତୁ ସେମାନଙ୍କ ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ଦୁଇ ଜଣ ଛାତ୍ରୀଙ୍କୁ ଖୋଜିବା ପାଇଁ କଲେଜ ଗ୍ରୁପରେ ଉଭୟଙ୍କ ଭିଡିଓ ଓ ଫଟୋ ଛଡ଼ାଯାଇଥିଲା, ଯାହାକୁ ନେଇ କ'ଣ କହିଥିଲେ ପ୍ରିନ୍ସିପାଲ ଓ ଛାତ୍ର ଶୁଣନ୍ତୁ।
ଯେଉଁ ପିଲାଙ୍କର ଆମକୁ ଦିଆହେଇଛି ପିଲାଙ୍କର ଫଟୋ, ସେଇଟା ଆମେ ସାର୍କୁଲେଟ୍ କରୁଛୁ ନା। ଆମକୁ ଯେଉଁ ଇନଫର୍ମେସନ୍ ଦିଆହେଇଛି ଯେ ସେଭଳିଆ ଛାତ୍ରୀକୁ ତାକୁ ଆଇଡେଣ୍ଟିଫାଇ କରିବାକୁ।
ଆମ କଲେଜ ପ୍ରିନ୍ସିପାଲ ମାଧ୍ୟମ ଉପରୁ ଆମ HOD ମାନଙ୍କୁ, ଯେ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟକୁ ଅର୍ଡ଼ର ଆସିଥିଲା। ଆମର କଲେଜ ଯେଉଁ ଗ୍ରୁପ୍ ଥାଏ, ସବୁ ଗୋଟେ କ୍ଲାସ୍ ମାନଙ୍କର ଗ୍ରୁପ୍ ଥାଏ, first year, second year, third year, ସେ ଗ୍ରୁପ୍ରେ HOD ମାନଙ୍କୁ କୁହାଯାଇଥିଲା କି ଏଇଟା ଛୁଆମାନଙ୍କ ଭିତରେ ସେୟାର କରନ୍ତୁ, ଯଦି କି ଆଇଡେଣ୍ଟିଫାଏ କରିପାରୁଛନ୍ତି ଏଇ ଦୁଇଟା ଝିଅକୁ ଯିଏ ସେଠି ଥିଲେ, ଯିଏ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି, ଦୟାକରି ଆସିକି ଅଫିସ୍ ରୁମ୍ରେ ଜଣାଇବେ।
କେମିତି ଓ କେଉଁ ପରିସ୍ଥିତିରେ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଲେ କେବଳ ସେଇ ଦୁଇ ଜଣ ଛାତ୍ରୀ ହିଁ କହିପାରିବେ। ପୀଡ଼ିତାଙ୍କ ମୋବାଇଲରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ। ତାର କଲ୍ ରେକର୍ଡ ଯାଞ୍ଚ କଲେ ହୁଏତ ଲୁଚି ରହିଥିବା ଅନେକ ଭଦ୍ରମୁଖା ଖୋଲିପାରେ। ସେ କାହା ସହ କଥା ହେଉଥିଲେ, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଏ ମନ୍ତ୍ରଣା କିଏ ଦେଇଥିଲେ? ସିସିଟିଭିରେ କଏଦ ଦୁଇ ଜଣ ଛାତ୍ରୀଙ୍କ ବୟାନ ଓ ପୀଡ଼ିତାଙ୍କ କଲ୍ ରେକର୍ଡ ଯାଞ୍ଚ ପୁରା ଘଟଣାର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚେଇ ଦେଇପାରେ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।